ମାହି ଜୟ ଭାନୁଶାଲିଙ୍କ ହେଲା ଛାଡ଼ପତ୍ର, ଭାଙ୍ଗିଲା 14 ବର୍ଷର ବିବାହ। ବିବାହ ବିଚ୍ଛେଦକୁ ନେଇ କନଫର୍ମ କଲେ ଦମ୍ପତି। ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଦମ୍ପତି ମାହି ଭିଜ୍ ଏବଂ ଜୟ ଭାନୁଶାଲି ଅନେକ ଦିନ ପରସ୍ପରଠାରୁ ଅଲଗା ରହିବା ପରେ ବର୍ତ୍ତମାନ ନିଜ ଛାଡ଼ପତ୍ରକୁ ନେଇ କନଫର୍ମ କରିଛନ୍ତି। ଦୁହେଁ ଆପୋଷ ବୁଝାମଣାରେ ଦୁହିଁଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦୁହିଁଙ୍କ 14 ବର୍ଷର ବିବାହ ଏବେ ବିଚ୍ଛେଦର ରୂପ ନେଇଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ଭାବୁକ ହୋଇଯାଇଛନ୍ତି, କାରଣ ମାହି ଏବଂ ଜୟଙ୍କୁ ପାୱାର କପଲ ରୂପରେ ତାଙ୍କ ପ୍ରଶଂସକ ଦେଖୁଥିଲେ। ଦୁହେଁ ଟିଭି ଇଣ୍ଡଷ୍ଟ୍ରିରେ ପପୁଲାର ଯୋଡ଼ି ରୂପରେ ପରିଚୟ ପାଇଥିଲେ। ତେବେ ଦୀର୍ଘ ସମୟ ଧରି ଦମ୍ପତିଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତରର ଖବର ଆସୁଥିଲା। ଏମିତିକି ଦୁହେଁ ଦୁହିଁଙ୍କଠାରୁ ଅଲଗା ରହୁଥିବା କଥା ମଧ୍ୟ କୁହାଯାଉଥିଲା। ତେବେ ବର୍ତ୍ତମାନ ମାହି ଏବଂ ଜୟ ଉଭୟ ଏକ ଜଏଣ୍ଟ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଆମେ ସବୁକିଛି ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଛୁ। ଦୁହେଁ ଏହା ବି ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସମ୍ପର୍କ ଭିତରେ କେଉଁ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ନାହିଁ। ନକାରାତ୍ମକ କାରଣରୁ ନୁହେଁ, ଦୁହେଁ ମାନସିକ ଶାନ୍ତି, ଆପୋଷ ସମ୍ମାନ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି।